ଯେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବେ କି? କାରଣ 2 ବର୍ଷରୁ ଅଧିକ ହେଇଗଲାଣି ଏ ସରକାରକୁ। ସେତେବେଳେ ବହୁତ ହାଇ ପ୍ରୋଫାଇଲ ଚର୍ଚ୍ଚିତ ଘଟଣା ଥିଲା ଇଏ। ତାହେଲେ ମୂଳରୁ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ହେଇନଥିଲା? ବିଜେପି ସରକାର 2 ବର୍ଷ ଭିତରେ କ'ଣ ଠୋସ୍ ପଦକ୍ଷେପ ନେଇଥିଲା ଏ ଦିଗରେ? ୟାକୁ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? କାହିଁକି ପୁରୁଣା ଫାଇଲ୍ ଖୋଲି ନଥିଲା? ଇଏ ଗୋଟେ ନୁହଁ, ଏମିତି ଅନେକ ଫାଇଲ୍ ଅଛି ଯୋଉଟା ମୁଁ ଆପଣଙ୍କୁ ଦେଖେଇବି। ଯୋଉ ଯୋଉ ଫାଇଲ୍ ଖୋଲିବା କଥା ଖୋଲିନି, ସିବିଆଇ ତଦନ୍ତ ବି ହେଇନି, ତ ନ୍ୟାୟ କେମିତି ମିଳିବ? ମୋନାଲିସା ନାୟକ, ଭଉଣୀ ମୋନାଲିସା, ପିହୁର ମା ବାରମ୍ବାର ଲଢ଼େଇ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ପ୍ରୋଟେଷ୍ଟ କରିଛନ୍ତି, ପୁଲିସର ଧକ୍କା ଖାଇଛନ୍ତି, ପୁଲିସର ମାଡ଼ ଖାଇଛନ୍ତି, ଗାଳିଗୁଲଜ ଶୁଣିଛନ୍ତି, କିନ୍ତୁ ହାରି ନାହାନ୍ତି, ଲଢ଼େଇ କରିଛନ୍ତି। ଏବଂ ଆମେ ବାରମ୍ବାର ଏ ପ୍ରସଙ୍ଗ ଉଠେଇଛୁ। ଏବେ ଟିକେ ଦେଖିବା ଯେ ସାଂସଦ କ'ଣ ଅଭିଯୋଗ ଆଣିଛନ୍ତି, ସାଂସଦଙ୍କ ଦାବି କ'ଣ ଟିକେ ଦେଖାନ୍ତୁ। ଯାଜପୁର ସାଂସଦ ଅଭିଯୋଗ କରିଛନ୍ତି ଯେ ପିହୁ ନିଖୋଜ ନୁହେଁ, ତାଙ୍କୁ ଅପହରଣ କରି ନିଆଯାଇଛି ଏବଂ ଏଥିପାଇଁ ସିବିଆଇ ନୁହଁ କ୍ରାଇମବ୍ରାଞ୍ଚ ତଦନ୍ତ ହଉ। କ୍ରାଇମବ୍ରାଞ୍ଚ ତଦନ୍ତ ହେଇକି ଏ ଘଟଣାର ପୁଣି ଥରେ ଫାଇଲ୍ ଖୋଲୁ, କ୍ରାଇମବ୍ରାଞ୍ଚ ତଦନ୍ତ ହଉ। ଏବଂ ସେତେବେଳେ ଯିଏ ଥିଲେ ଆଇଆଇସି, ଯିଏ ମିସବିହେଭ୍ କରିଥିଲେ, କହିଥିଲେ ନିଜେ ଯାଇକି ଖୋଜ, ବିଞ୍ଝାରପୁର ଆଇଆଇସି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ ଡିମାଣ୍ଡ କରୁଛନ୍ତି ଯାଜପୁର ସାଂସଦ। ତା ସହିତ ଯେଉଁ କଥା ଆସୁଛି, ସେତେବେଳେ ପୁଲିସ ଏ ଘଟଣାକୁ ଗୁରୁତ୍ୱ ଦେଇନଥିଲା। ଆମେ ସମସ୍ତେ ଜାଣିଛେ ଯେ କୋଉଭଳି ଭାବେ ଏ ଘଟଣାକୁ ଚାପି ଦିଆଯାଇଥିଲା। କେତେ ଥର ପିହୁର ମା ମୋନାଲିସା କାନ୍ଦି କାନ୍ଦି ଆସିଛନ୍ତି ନ୍ୟାୟ ପାଇଁ ଲଢ଼େଇ, ପରିବାର ବାରମ୍ବାର ଏ ପ୍ରସଙ୍ଗ ଉଠେଇଛି।